आज ही डाउनलोड करें और अपने पसंदीदा शोज का आनंद लें।
ଆମେ ବି ବହୁତ ଲୋକଙ୍କୁ ଡାକିବା, ନାଚ ଗୀତ ସବୁ କିଛି ହବ, ସମସ୍ତେ ବହୁତ ମଜା କରିବେ। ଆଉ ହଁ, ସେଥିରେ କେବଳ ପ୍ରେମ ଗୀତ ବାଜିବ, ଯୋଉଟା ତମକୁ ପସନ୍ଦ। କ'ଣ ଆମେ ପାରିବା ନା?
ମୋର ସେସବୁ କିଛି ଦରକାର ନାହିଁ, ତମେ ଖାଲି ମତେ ଏମିତି ଭଲ ପାଉଥା ବାସ୍।
ଓହୋ, ଏତେ ଲଭ୍!
ଆଚ୍ଛା, ବାପା ବୋଉଙ୍କ ସାଙ୍ଗରେ ଥଟ୍ଟା ଦେବି ଯେ ମାଡ଼। ମୁଁ ଚା କରିକି ଆଣୁଛି।
ପୁପୁ, ଚାଲ ଯିବା, ଜଲ୍ଦି ସଜାସଜି କରିବା, ଟାଇମ୍ ହେଇଗଲାଣି।
ବାପା ଆଜିର ଖବରକାଗଜ ପଢ଼ିନାହାନ୍ତି, ମୁଁ ଦେଇ ଆସେ।
ଚାହୁଁ ଚାହୁଁ ଆମ ବାହାଘର 30 ବର୍ଷ ହେଇଗଲା।
ପିଲାମାନେ ବଡ଼ ହେଇଗଲେ ଆଉ ଆମେ ବୁଢ଼ା ବୁଢ଼ୀ ହେଇଗଲେ।
ଏଇଆ ତ ମୁଁ ବି ଚାହୁଁଥିଲି, ବୁଢ଼ା ହେଲା ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଥାଅ, ଆଉ ତମେ ବୁଢ଼ୀ ହେଲା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଥାଏ।
ହେ ପ୍ରଭୁ, ମୋ ବାପା ବୋଉଙ୍କ ଯୋଡ଼ିକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥିବ।
ଓହୋ, ଶାଢ଼ୀରୁ ଏ ସୂତାଟା ବାହାରିଛି, ଆକୁ ଯଦି ନ କାଟିବି ତାହେଲେ ଶାଢ଼ୀ ଉରୁଳି ଯିବ। କଇଁଚିଟା କାହିଁ? ଏଇଠି ତ ରଖିଥିଲି, କୁଆଡ଼େ ଗଲା ଯେ? ଏଇ ବ୍ଲେଡରେ କାଟିଦେବା।
ଅର୍ଚ୍ଚନା, ତମେ ଏ ଯାଇ ବାହାରିନ, ସିଆଡ଼େ ସମସ୍ତେ ଆସିଯିବେଣି, ସବୁ କିଛି ଆରମ୍ଭ ହେଇଯିବ।
ହଁ, ସରିଲାଣି, ବାସ୍ ଗୋଟେ ମିନିଟ୍।
ଜଲ୍ଦି କର। ଆରେ କଣ ଦେଖିଲ, କଣ ହେଲା?
ନାଇଁ, କିଛି ହେଇନି।
ଏତେ ରକ୍ତ ବାହାରୁଛି ଆଉ ତମେ କହୁଛ କିଛି ବି ହେଇନି? ସେଠି ଚାଲ, ଛାଡ଼ ବ୍ଲେଡ୍ ଛୁରୀ, ଆଉ କେବେ ବି ଧରିବନି କହୁଛି। ଦେଖିଲ ହାତ ଦେଖ। ମୁଁ ତମକୁ ଆଉ ଥରେ କହିଦଉଛି, କେବେ ବି ବ୍ଲେଡ୍ ଛୁରୀ କିଛି ବି ଧରିବନି, ହେଲା?
ଠିକ୍ ଅଛି, ମୁଁ ଆଉ ବ୍ଲେଡ୍ ଛୁରୀ ଧରିବିନି, ତମ କଥା ମାନିବି। ଏଥର ଖୁସି? ଚାଲ।
ନା, ଗୋଟେ କଥା ମନେ ରଖିଥାଅ, ମୁଁ ତମ ସାତ ଜନ୍ମର ସାଥୀ। ଯଦି ତମର କିଛି ହବ ତାହେଲେ ମୋର ବି କିଛି ନା କିଛି ନିଶ୍ଚୟ ହବ, ବୁଝିଲ?
ଏବେ ଚାଲ, ନହେଲେ ତମ ସାଙ୍ଗ ତମ ଉପରେ ରାଗିଯିବ।
ଆରେ ଆମେ କ'ଣ ଖାଲି ଦି ଜଣ ସେଠିକି ଯାଉଛେ? ଆହୁରି ବି ବହୁତ ଲୋକ ସେଠିକି ଆସିଥିବେ। ଆଜି ହେଉଛି ମୋ ସାଙ୍ଗର ପ୍ରଥମ ବିବାହ ବାର୍ଷିକୀ, ସେ ତା ସ୍ତ୍ରୀ ପାଇଁ ବହୁତ ବଡ଼ ଆୟୋଜନ କରିଛି। ଆଚ୍ଛା ଶୁଣ ନା, ମୁଁ କ'ଣ ଭାବୁଛି କହିଲ, ଆମ ପ୍ରଥମ ବିବାହ ବାର୍ଷିକୀରେ ବି ଏମିତି ବଡ଼ କିଛି ଆୟୋଜନ କରିବା, ବହୁତ ଲୋକଙ୍କୁ ଡାକିବା, ବଡ଼ ପାର୍ଟି କରିବା, ଗୋଟେ ମଣ୍ଡପ ବି ନେବା। ହଁ, କିଛି ଟଙ୍କା ତ ଖର୍ଚ୍ଚ ହେବ, କିନ୍ତୁ ଚିନ୍ତା କରନି, ମୁଁ ଗ୍ୟାରେଜରେ ଅଧିକା କାମ କରିକି ଟଙ୍କାର ବ୍ୟବସ୍ଥା କରିଦେବି। ଆମେ ବି ବହୁତ ଲୋକଙ୍କୁ ଡାକିବା, ନାଚ ଗୀତ ସବୁ କିଛି ହବ, ସମସ୍ତେ ବହୁତ ମଜା କରିବେ। ଆଉ ହଁ, ସେଥିରେ କେବଳ ପ୍ରେମ ଗୀତ ବାଜିବ, ଯୋଉଟା ତମକୁ ପସନ୍ଦ। କ'ଣ ଆମେ ପାରିବା ନା?
ମୋର ସେସବୁ କିଛି ଦରକାର ନାହିଁ, ତମେ ଖାଲି ମତେ ଏମିତି ଭଲ ପାଉଥା ବାସ୍।
ସେଥିରେ ତ ମୁଁ ଟିକେ ବି କମ୍ କରିବିନି। ତାପରେ ଆମର କୁନୁ ମୁନୁ ଚୁନୁ ଧୁନୁ ସବୁ ହେବେ।
ଯିଏ ତମକୁ ମା ଆଉ ମତେ ବାପା ଡାକିବେ। ଆଉ ତାପରେ ପିଲାମାନେ ବଡ଼ ହେଇଯିବେ, ଆମେ ଦି ଜଣ ବି ବୁଢ଼ା ବୁଢ଼ୀ ହେଇଯିବା। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଆମେ ଦି ଜଣ ବୁଢ଼ା ବୁଢ଼ୀ ହେଲା ପରେ ବି ଆମ ଭିତରେ ଭଲ ପାଇବା ଏମିତି ଥିବ। ଏବେଠୁ ଯାହା ହବ ଆମ ଦି ଜଣଙ୍କ ସହିତ ହବ। ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ।
ଅପା, ତୁ ଏଠିକି କାହିଁ ଚାଲି ଆସିଲୁ? ସେପଟେ ବା ବହୁତ ସଜାସଜି କରିବାର ଅଛି, ଆସୁନୁ ଟିକେ ହେଲ୍ପ କରିଦବୁ। କଣ ହେଲା ଅପା, ତୁ ତ ଚିନ୍ତାରେ କଣ ପାଇଁ ଅଛୁ?
ମୁଁ ୟାଙ୍କୁ ନେଇକି ବହୁତ ଚିନ୍ତାରେ ଅଛି। ସେଦିନ ମୁଁ ୟାଙ୍କୁ ନେଇ ଏତେ ଖରାପ ସ୍ୱପ୍ନ ଦେଖିଲି, ଆଉ ଆଜି ମୋ ହାତ ଖଣ୍ଡିଆ ହେଇଗଲା। ଇଏ ମୋତେ କହିଥିଲେ ଯଦି ମୋର କିଛି ବି କ୍ଷତି ହୁଏ ତାହେଲେ ତାଙ୍କର ବି କ୍ଷତି ହେଇଥିବ।
ଅପା, ତୁ ଟିକେ ଶାନ୍ତ ହ। ମତେ ଆଗ କହ କି ତୁ ଦେବ ଭାଇଙ୍କ ପାଇଁ କଣ ପାଇଁ ଚିନ୍ତା କରୁଛୁ? ତୁ ତ ନିଜେ ଯାଇକି କୋର୍ଟରେ ଡିଭୋର୍ସ ପାଇଁ ହଁ କରିଦେଇକି ଆସିଲୁ। ଏଇଟା ହିଁ ସତ ଅପା, ଆଉ ଏଇ ସତକୁ ତତେ ମାନିବାକୁ ପଡ଼ିବ। ତୁ ଯଦି ଦେବ ଭାଇଙ୍କ ପାଇଁ ସତରେ ଚିନ୍ତା କରିଥାନ୍ତୁ ନା, ତାହେଲେ କୋର୍ଟରେ ଯାଇକି ଡିଭୋର୍ସ ପାଇଁ ନା କହିଥାନ୍ତୁ, ଯୋଉଟା ଆମେ ଦି ଜଣ ଆଲୋଚନା କରିଥିଲେ।
ମୁଁ କୋଉ ପରିସ୍ଥିତିରେ ହଁ କହିଛି ଏକଥା ତୁ ବି ଜାଣିଛୁ। ଯଦି ସିଏ ଛାଡ଼ପତ୍ର ପାଇଁ ମନା କରିଥାନ୍ତେ ତାହେଲେ ମୁଁ ବି ମନା କରିଥାନ୍ତି। ମୋର ଛାଡ଼ପତ୍ର ଦରକାର ନାହିଁ।
ଏସବୁ କଥାର ଆଉ କିଛି ମାନେ ନାହିଁ ଅପା। ତୁ ସବୁବେଳେ ଅନ୍ୟମାନଙ୍କ କଥାରେ କଣ ପାଇଁ ଚାଲୁ? ଦେଖ ଅପା, ମୁଁ ତୋ ମନରେ କଷ୍ଟ ଦେବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ତୋତେ କିଛି କହୁନଥିଲି। କାହିଁକିନା ଯଦି ମୁଁ କହିବି ତୋତେ ଲାଗିବ ଯେ ମୁଁ ସ୍ୱାର୍ଥପର ବୋଲି। ଅପା, ତୁ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ସବୁବେଳେ ଅନ୍ୟମାନଙ୍କ କଥା କଣ ପାଇଁ ଚିନ୍ତା କରୁଛୁ? ହଁ, ତୁ ସବୁବେଳେ ଅନ୍ୟମାନଙ୍କ ନିଷ୍ପତ୍ତି ଉପରେ କଣ ପାଇଁ ନିର୍ଭର କରୁଛୁ?
କାହିଁକି ନା ମୋର ସମସ୍ତଙ୍କ ପାଇଁ ଚିନ୍ତା ଥାଏ ହବୁ।
ନା, କାହିଁକି ନା ତୋ ମନ କଥା କହିବା ପାଇଁ ତୋ ପାଖରେ ସାହସ ନାହିଁ। ତୁ ସ୍ୱୀକାର କରିପାରୁ ନ କରିପାରୁ। ଏନିୱେ, ରିଷି ଆଉ ତାଙ୍କ ମା ସନ୍ଧ୍ୟାବେଳେ ଘରକୁ ଆସୁଛନ୍ତି। ମତେ ଲାଗୁଛି ବାହାଘର କଥା ବି ଉଠିବ। ତୋର ଯଦି ନିଜ ଉପରେ ଆତ୍ମବିଶ୍ୱାସ ଅଛି ତାହେଲେ ରିଷିଙ୍କ ସହିତ ବାହାଘର ପାଇଁ ମନା କରିକି ଦେଖା। ନହେଲେ ମୋ ସାମ୍ନାରେ ଏମିତି ଦେବ ଭାଇଙ୍କ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, କାହିଁକିନା ତୋର ଏଇ ଚିନ୍ତା ମୋତେ ଦେଖେଇ ହେଲା ଭଳିଆ ଲାଗୁଛି।